ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ୍। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡ଼ଲାଇନ୍ସ। କିଏ ହେବ ବିଜେପୁର ପ୍ରାର୍ଥୀ, ଚାଲିଛି କସରତ। ପାଞ୍ଚଟି ନାଁ ଉପରେ ଚର୍ଚ୍ଚା କରୁଛି କଂଗ୍ରେସ। ବିଜେଡି ପ୍ରାର୍ଥୀ ହେବାକୁ ଆଶାୟୀ ପ୍ରଭାସ ସିଂ। ବାୟୋମେଟ୍ରିକରେ ରହିବ ଉଚ୍ଚଶିକ୍ଷା ବିଭାଗ କର୍ମଚାରୀଙ୍କ ଉପସ୍ଥାପନ। ଇନ୍ ଓ ଆଉଟ୍ ପଞ୍ଚ ନଦେଲେ ଅନୁପସ୍ଥିତି ବିବେଚନା। 7 ଘଣ୍ଟା ଡ୍ୟୁଟି ବାଧ୍ୟତାମୂଳକ। ବ୍ଲକ ଓ ସବ୍ ଡିଭିଜନ ସ୍ତରରେ ଖୋଲିବ ଡିଏଲ୍ କ୍ୟାମ୍ପ। ପ୍ରଥମେ ମିଳିବ ଲର୍ଣ୍ଣିଂ ଲାଇସେନ୍ସ। 1ରୁ ଅନଲାଇନ୍ ପଲ୍ୟୁସନ୍ ଟେଷ୍ଟିଂ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଲଗାମ ଛଡ଼ା ପିଆଜ ଦର ଓଡ଼ିଶାରେ ଟପିଲାଣି 50, ମୁମ୍ବାଇରେ କେଜି 80, ଖୁବ୍ ଶୀଘ୍ର ଛୁଇଁପାରେ 100। ସୋସିଆଲ ମିଡିଆରେ ହେଉଛି ଦୁରୁପଯୋଗ, ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। କେନ୍ଦ୍ରକୁ ଗାଇଡଲାଇନ୍ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଇଚ୍ଛା ଆଗରେ ହାର ମାନେ ବୟସ। ଜଳନ୍ଧରରେ ହୋସିଆରପୁରରେ ଜଣେ 83 ବର୍ଷୀୟ ବୃଦ୍ଧା ତାଙ୍କର ସ୍ନାତକୋତ୍ତର ପୂରା କରିଛନ୍ତି। ନିଜ ଅଧା ଥିବା ଇଚ୍ଛାକୁ ପୂରା କରିବା ପାଇଁ ଏହି ବ୍ୟକ୍ତି ଜଣକ ଜଳନ୍ଧରରେ ଏକ ବିଶ୍ୱବିଦ୍ୟାଳୟରେ ଇଂରାଜୀରେ ପିଜି କରିଥିଲେ। ବ୍ୟକ୍ତି ଜଣକ ହେଉଛନ୍ତି ସୋହନ ସିଂ ଗିଲ୍। ଦୀର୍ଘ ବର୍ଷ ହେବ ସେ ହୋସିଆରପୁରରେ ତାଙ୍କର ସ୍ନାତକ ପାଠ ପଢ଼ା ପୂରା କରିଥିଲେ। ସେବେଠାରୁ ସେ ଇଂରାଜୀରେ ସ୍ନାତକୋତ୍ତର କରିବାକୁ ଚାହୁଁଥିଲେ। ହେଲେ ପରିବାର ପ୍ରତି ନିଜ କର୍ତ୍ତବ୍ୟ ନିଭାଇବାରେ ଏତେ ବ୍ୟସ୍ତ ହୋଇଯାଇଥିଲେ ଯେ ପାଠ ପଢ଼ି ପାରିନଥିଲେ। ଏବେ ସେ ତାଙ୍କର ସ୍ୱପ୍ନ ପୂରଣ କରିଛନ୍ତି। ଖୁବ୍ ଶୀଘ୍ର ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ଆସନ୍ତାକାଲି ସୁଦ୍ଧା ଦଳ ନିଜ ପ୍ରାର୍ଥୀ ନାଁ ଘୋଷଣା କରିପାରେ। ଆଜି ବସିଥିବା କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏବେ 5 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। କମିଟି ଯାହା ନିଷ୍ପତ୍ତି ନେବ, ତାକୁ ହିଁ ଦଳର ପ୍ରାର୍ଥୀ କରାଯିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେପୁର ନିର୍ବାଚନ ନେଇ ସଜବାଜ କରୁଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ନିର୍ବାଚନ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ମିଟିଂ। ଅନ୍ୟପଟେ ବିଜେଡିରୁ ପ୍ରଭାସ ସିଂ ଆଶାୟୀ ଥିବା କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଅବଗତ କରିଛନ୍ତି। ଦଳ ପାଇଁ କାମ କରୁଛି, ଟିକେଟ୍ ଆଶାୟୀ ହେବା ସ୍ୱାଭାବିକ ବୋଲି ସେ କହିଛନ୍ତି। ସେପଟେ ବିଭିନ୍ନ ରାଜନୈତିକ ଦଳ ସହ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବୈଠକ ବସିଥିଲା। ବରଗଡ଼ ବିଜେପୁର ଉପନିର୍ବାଚନ ସମ୍ପର୍କରେ ଆଲୋଚନା କରିଛନ୍ତି। ଛୁଟି ଥିବାରୁ 28, 29ରେ ନାମାଙ୍କନ ଦାଖଲ ନାହିଁ। ସତ୍ୟପାଠରେ କୌଣସି ସ୍ଥାନ ଖାଲି ଥିଲେ ପ୍ରାର୍ଥୀପତ୍ର ନାକଚ ହେବ ବୋଲି ଇସି କହିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ନିୟମ କଡ଼ାକଡ଼ି। କର୍ମଚାରୀଙ୍କୁ ସମୟାନୁବର୍ତ୍ତିତା କରିବାକୁ ସରକାର ବାୟୋମେଟ୍ରିକ୍ ବାଧ୍ୟତାମୂଳକ କରିଛନ୍ତି। ତେବେ ଯେଉଁ କର୍ମଚାରୀ ଏହି ନିୟମର ଉଲ୍ଲଂଘନ କରିବେ, ତେବେ ତାଙ୍କର ସେଦିନ ଛୁଟି ବୋଲି ବିବେଚନା କରାଯିବ। ଏନେଇ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। କର୍ମଚାରୀମାନଙ୍କର ଦିନକୁ 7 ଘଣ୍ଟା ଡ୍ୟୁଟି ସମୟ ବାଧ୍ୟତାମୂଳକ କରାଯାଇଛି। ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଫିସ୍ ସମୟ ରହିବ। କୌଣସି କର୍ମଚାରୀ ଯଦି 4 ଘଣ୍ଟାରୁ କମ୍ ସମୟ ଅଫିସରେ ରୁହନ୍ତି, ତେବେ ସେଦିନ ତାଙ୍କର ଛୁଟି ବୋଲି ଗଣନା ହେବ। ତେବେ ସେହିଭଳି ଇନ୍ ଓ ଆଉଟର ମଧ୍ୟ ପଞ୍ଚ ଦେବାକୁ ପଡ଼ିବ। ନଦେଲେ ସେହିଦିନ ସେମାନଙ୍କୁ ଛୁଟି ବୋଲି କାଉଣ୍ଟ କରାଯିବ। ଠିକ୍ ସମୟରେ ଆସିବା ଉପରେ ବିଭାଗ ବିଶେଷ ଗୁରୁତ୍ୱ ଦେଇଛନ୍ତି। ନୂତନ ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେବା ପରେ ରାଜ୍ୟରେ ଜୋରଦାର ଧରପଗଡ଼ ଚାଲିଛି। ତେଣୁ ଡ୍ରାଇଭିଂ ଲାଇସେନ୍ସ ସହ ଗାଡ଼ିର ସମସ୍ତ କାଗଜପତ୍ର କରିବାକୁ ଆରଟିଓ ଅଫିସରେ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି। ଏହାକୁ ଦୃଷ୍ଟିରେ ରଖି ବ୍ଲକ ଓ ସବ୍ ଡିଭିଜନ ସ୍ତରରେ କ୍ୟାମ୍ପ କରାଯିବ ବୋଲି ଆଜି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଫଳରେ ଲୋକେ ସେଠାରୁ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ପ୍ରଥମେ ଗାଡ଼ି ଚାଳକଙ୍କ ଲର୍ଣ୍ଣିଂ ଲାଇସେନ୍ସ ଦେବାର ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ଏକ କ୍ୟାମ୍ପଗୁଡ଼ିକରେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ବି ଦିଆଯିବ। ଅନ୍ୟପକ୍ଷରେ ଅକ୍ଟୋବର 1 ତାରିଖରୁ ସବୁ ଗାଡ଼ି ପାଇଁ ଅନଲାଇନ୍ ପଲ୍ୟୁସନ୍ ଟେଷ୍ଟିଂ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି। ସେହିପରି କୌଣସି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଅକ୍ଟୋବର 1ରୁ ମାନୁଆଲ ସାର୍ଟିଫିକେଟ୍ ଜାରି କରିପାରିବେ ନାହିଁ। ତେବେ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ଜାରି କରାଯାଇଥିବା manual pollution under control certificate ଗୁଡ଼ିକୁ ଗ୍ରହଣ କରାଯିବ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏପରି ସୂଚନା ଦିଆଯାଇଛି। ଭାଙ୍ଗିଲା ବ୍ରାହ୍ମଣୀ ସେତୁର ଆଉ ଏକ ସ୍ଲାବ୍। ଫଳରେ ସେତୁର ଉଭୟ ପାର୍ଶ୍ୱରେ ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ଅଟକି ରହିଥିଲା ଶହ ଶହ ଗାଡ଼ି ମଟର। 143 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଠିଆ ହୋଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯିବା ଆସିବା ରାସ୍ତାରେ ମରାମତି କାମ ଚାଲିଥିବାରୁ ଜାମ୍ ଲାଗି ରହୁଛି। ଦେବଗଡ଼ ଜିଲ୍ଲା ଅନ୍ତର୍ଗତ ଚଟିବରଘାଟ ଗ୍ରାମରୁ ଚିତାବାଘ ଜାଲ ଜବତ ହୋଇଛି। ବନ ବିଭାଗ ଦ୍ୱାରା ଏହି ବାଘ ଛାଲ ଜବତ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏହି ମାମଲାରେ 6 ଜଣଙ୍କୁ ଅଟକ ରଖାଯାଇଛି। ଦେବଗଡ଼ ବନ ବିଭାଗ ରେଞ୍ଜର କୁଶଚରଣ ସିଂ ଓ ଫରେଷ୍ଟର ପ୍ରଶାନ୍ତ ସାହୁ ଚଟିବରଘାଟ ଗାଁରେ ଗୋଟିଏ ଘରେ ଚଢ଼ାଉ କରିଥିଲେ। ସେଠାରୁ ସେମାନେ ଚିତାବାଘ ଛାଲ ଜବତ କରିଥିଲେ। ଏହି ମାମଲାରେ 6 ଜଣଙ୍କୁ ଅଟକ ରଖାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣ ପରିଚୟ ମିଳିସାରିଛି। ସେମାନେ ଏହି ବାଘ ଛାଲକୁ ସମ୍ବଲପୁରରେ ବିକ୍ରି କରିବାର ଯୋଜନା ରଖିଥିଲେ।
ଏରିଆରେ ଆମେ ଗୋଟେ ଲେପର୍ଡ ସ୍କିନ୍ ଆକ୍ଚୁଆଲି ସିଜ୍ କରିଛୁ ଆଣ୍ଡ ତା ସହିତ 6 ଜଣ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ତ ସେଇଟା ଆକ୍ଚୁଆଲି ଆମ ଏରିଆ ଟ୍ରେଡ୍ ହେବାର ଥିଲା। ତ ସେଥିରେ ଯାହା ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ମାନେ ମେ ବି ରାଉରକେଲା ଆଣ୍ଡ ସମ୍ବଲପୁରକୁ ତାର ଚାଲାଣ ହେଇଥାନ୍ତା।
ତ ଆମେ ସେ କେସ୍ରେ ଗୋଟେ ପାର୍ଟି ହେଇକି ତାକୁ ଧରିଥିଲୁ। ତ 6 ଜଣ ଅଛନ୍ତି ବର୍ତ୍ତମାନ ଆମ କଷ୍ଟଡି, ଫର୍ଦର ଇନଭେଷ୍ଟିଗେସନ୍ ବି ଚାଲିଛି ଆଣ୍ଡ ଭାବୁଛୁ କି ଆହୁରି ମଧ୍ୟ ଲୋକ ଇନଭଲ୍ଭ ଅଛନ୍ତି।
ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ। ସହକାରୀ ନିର୍ବାହୀ ଯନ୍ତ୍ରୀ କିଶୋର ପାତ୍ରଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଛି। ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ତାଙ୍କ ଘରେ ଚଢ଼ାଉ ହୋଇଥିଲା। ପାଟଣାଗଡ଼ ବାସଭବନ ଓ କାର୍ଯ୍ୟାଳୟ ସମେତ 4ଟି ସ୍ଥାନରେ ଖୋଳତାଡ଼ କରାଯାଉଛି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ଗୋଟେ ଛୋଟ ବ୍ରେକ୍ ନେବା। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚେନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ରାଜ୍ୟରେ ପିଆଜ ଦର ଆକାଶ ଛୁଆଁକୁ ପହଞ୍ଚିଛି। ଓଡ଼ିଶାରେ 50 ଟପିଲାଣି। ମୁମ୍ବାଇରେ ପିଆଜ କେଜି 80 ଟଙ୍କାରେ ବିକ୍ରି ହେଉଛି। ଦିଲ୍ଲୀରେ କିଛି ଦିନ ତଳେ ପିଆଜ କେଜି 30ରୁ 40 ଟଙ୍କା ଥିବା ବେଳେ 80 ପାଖାପାଖି ପହଞ୍ଚିଲାଣି। ପାଟନାରେ 70 ଟଙ୍କା, କୋଲକାତାରେ 70ରୁ 75, ସେହିପରି ଚେନ୍ନାଇରେ 60 ଟଙ୍କା କେଜି ପିଛା ପିଆଜ ଦର ରହିଛି। ଚଳିତ ବର୍ଷ ବର୍ଷା ଓ ବନ୍ୟା ପରିସ୍ଥିତି ଯୋଗୁଁ ପିଆଜ ଚାଷ ନଷ୍ଟ ହୋଇଯାଇଛି। ଏପରିକି ପିଆଜ ଗାଡ଼ି ମଧ୍ୟ ଆସିପାରୁନାହିଁ, ଯାହାଫଳରେ ଦର ବୃଦ୍ଧି ପାଇବାରେ ଲାଗିଛି। ସୋସିଆଲ ମିଡିଆରେ ଦୁରୁପଯୋଗ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆ ଫେସବୁକ୍ ସହ ଆଧାର କାର୍ଡ ସଂଯୋଗ ହେବ କି ନାହିଁ ସଂକ୍ରାନ୍ତ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଏବଂ IT ବିଭାଗ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ କହିଛନ୍ତି। ସୋସିଆଲ ମିଡିଆ ଆକାଉଣ୍ଟଧାରୀଙ୍କ ତଥ୍ୟ କିଭଳି ସଂରକ୍ଷଣ ରହିବ ସେ ବାବଦରେ IT ବିଭାଗ ବିଚାର କରିବ ବୋଲି ଦେଶର ସର୍ବୋଚ୍ଚ କୋର୍ଟ କହିଛନ୍ତି। ଏହି ମାମଲାର ଶୁଣାଣି ଜଷ୍ଟିସ୍ ଦୀପକ ଗୁପ୍ତା ଏବଂ ଜଷ୍ଟିସ୍ ଅନିରୁଦ୍ଧ ବୋଷ କରୁଛନ୍ତି। ଛତିଶଗଡ଼ର କାଙ୍କେର ଜିଲ୍ଲାରେ ମାଓବାଦୀ ପୁଣି ବିସ୍ଫୋରଣ ଘଟାଇଛନ୍ତି। ଏକ ପେଟ୍ରୋଲ ଟ୍ୟାଙ୍କରେ ନିଆଁ ଲଗାଇ ଉଡ଼ାଇ ଦେଇଥିଲେ। ଏହି ବିସ୍ଫୋରକ ଯୋଗୁଁ 3 ଜଣ ଜନସାଧାରଣଙ୍କର ମୃତ୍ୟୁ ହୋଇଥିଲା। ସୂଚନା ଅନୁସାରେ ଛତିଶଗଡ଼ର କାଙ୍କେର ଜିଲ୍ଲାରେ ରାବୁଘାଟ ରେଳ ଲାଇନ୍ କାର୍ଯ୍ୟ ଚାଲିଥିଲା। ସେଠାରେ ପେଟ୍ରୋଲ ଓ ଡିଜେଲ ସପ୍ଲାଏ ପାଇଁ ଟ୍ୟାଙ୍କର ରଖାଯାଇଥିଲା। ଲୁମାପାଳ ନିକଟରେ ରାସ୍ତା ଉପରେ ହିଁ ନକ୍ସଲ ବୋମା ଆଣି ରଖିଥିଲେ। ସେହି ରାସ୍ତା ଦେଇ ଟ୍ୟାଙ୍କରଟି ଯିବା ସମୟରେ ବିସ୍ଫୋରଣ ଘଟିଥିଲା। ଫଳରେ ଡ୍ରାଇଭର ସହ 3 ଜଣ ସାଧାରଣ ଜନତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଓଡ଼ିଶା ସମେତ ତାମିଲନାଡୁ, ପଣ୍ଡିଚେରୀରେ ପ୍ରବଳ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ଏହା ଆକଳନ କରିଛି। ଖାଲି ଏହି ଦୁଇ ରାଜ୍ୟ ନୁହେଁ, ଏହା ସହିତ ଉତ୍ତରପ୍ରଦେଶ, ପୂର୍ବ ରାଜସ୍ଥାନ, ଛତିଶଗଡ଼, ପଶ୍ଚିମବଙ୍ଗରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ଆସାମ, ମେଘାଳୟ, ମହାରାଷ୍ଟ୍ର, ଗୋଆ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ କର୍ଣ୍ଣାଟକରେ ପ୍ରବଳ ବର୍ଷା ହେବ ବୋଲି ସତର୍କ ସୂଚନା ଦିଆଯାଇଛି। ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ପବନର ବେଗ 55ରୁ 65 ରହିବ ବୋଲି ଅନୁମାନ କରାଯାଉଛି। ସମୁଦ୍ର ଅଶାନ୍ତ ରହିବ ବୋଲି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ପାଣିପାଗ ବିଭାଗ ବାରଣ କରିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କିଏ ହେବ ବିଜେପୁର ପ୍ରାର୍ଥୀ, ଚାଲିଛି କସରତ। 5ଟି ନାଁ ଉପରେ ଚର୍ଚ୍ଚା କରୁଛି କଂଗ୍ରେସ। ବିଜେଡି ପ୍ରାର୍ଥୀ ହେବାକୁ ଆଶାୟୀ ପ୍ରଭାସ ସିଂ। ବାୟୋମେଟ୍ରିକରେ ରହିବ ଉଚ୍ଚଶିକ୍ଷା ବିଭାଗ କର୍ମଚାରୀଙ୍କ ଉପସ୍ଥାପନ। ଇନ୍ ଓ ଆଉଟ୍ ପଞ୍ଚ ନଦେଲେ ଅନୁପସ୍ଥିତି ବିବେଚନା। 7 ଘଣ୍ଟା ଡ୍ୟୁଟି ବାଧ୍ୟତାମୂଳକ। ବ୍ଲକ ଓ ସବ୍ ଡିଭିଜନ ସ୍ତରରେ ଖୋଲିବ ଡିଏଲ୍ କ୍ୟାମ୍ପ। ପ୍ରଥମେ ମିଳିବ ଲର୍ଣ୍ଣିଂ ଲାଇସେନ୍ସ। 1ରୁ ଅନଲାଇନ୍ ପଲ୍ୟୁସନ୍ ଟେଷ୍ଟିଂ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଲଗାମ ଛଡ଼ା ପିଆଜ ଦର ଓଡ଼ିଶାରେ ଟପିଲାଣି 50, ମୁମ୍ବାଇରେ କେଜି 80, ଖୁବ୍ ଶୀଘ୍ର ଛୁଇଁପାରେ 100। ସୋସିଆଲ ମିଡିଆରେ ହେଉଛି ଦୁରୁପଯୋଗ, ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। କେନ୍ଦ୍ରକୁ ଗାଇଡଲାଇନ୍ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବ୍ର ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।